Hello, my dear students, and welcome to Shiksha Bhavan Odia, the educational Odia YouTube channel. ତ ଏ 10th class ଇଂଲିଶକୁ ଆପଣ ସମସ୍ତଙ୍କୁ ମୁଁ welcome ଜଣାଉଛି। ତ ଆଜିର ଏ ଭିଡ଼ିଓରେ ଆମେ 10th କ୍ଲାସ୍ର ଇଂଲିଶର, ହଁ, ତ ଯେଉଁ ଅଛି ଆମର ଗୋଟେ ଗଦ୍ୟ ଯାକ Festivals of North East India ବୋଲି କହୁଛେ, ଯାହାକୁ ଆମେ ଉତ୍ତର ପୂର୍ବ ଭାରତ ବୋଲି ଜାଣୁଛେ, ଯାହାକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି କୁହାଯାଉଛି, ସାତଟା ରାଜ୍ୟକୁ କଲେକ୍ଟିଭଲି ନା ଏକାଠି। ତ ସେମାନଙ୍କୁ ନେଇକି ଆମେ ଆଜି ପାଠରେ କିଛି କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, ଯେଉଁଗୁଡ଼ାକକୁ ଆମେ ବହୁତ ପରୀକ୍ଷାରେ ସାମ୍ନା କରୁଛୁ। ଓକେ, ଯେଉଁ ଭାରତ ଅଛି ଆମର, ଯେଉଁ ଏଇଠି ଉତ୍ତର ପୂର୍ବ ସୀମାନ୍ତରେ ଯେଉଁ ଆମର ଆଠଟି ରାଜ୍ୟ ଅଛନ୍ତି, ଯାହା ଭିତରୁ ଗୋଟେକୁ ବ୍ରଦର ଆଉ ସାତଟାକୁ ସିଷ୍ଟର କୁହାହେଉଛି। ଆଉ ଏ ସାତଟା ସିଷ୍ଟର ମାନଙ୍କର ଭୂମିକୁ କ'ଣ ନା ଏକାଠି କ'ଣ କୁହାହେଉଛି ନା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର କୁହାହେଉଛି। ଆଉ ଏ ପାଠରେ ଆମେ ବେସିକାଲି ଏ ସାତଟି ରାଜ୍ୟମାନଙ୍କରେ ପ୍ରଚଳିତ ଥିବା ରୀତିନୀତି, ପର୍ବପର୍ବାଣୀକୁ ଆମେ ଏ ପାଠରେ ଅଧ୍ୟୟନ କରିବାକୁ ଯାଉଛେ। ଓକେ, କରିଛନ୍ତି ପାଠ ତ ପଢ଼ିଛନ୍ତି, ବାସ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏ ଅଧ୍ୟାୟରେ ଆଲୋଚନା କରିବା। ଆଉ ଗୋଟେ କଥା କ'ଣ ନା, ଯେଉଁ ସାତଟି ରାଜ୍ୟମାନେ ଅଛନ୍ତି ଆମ ଭାରତର, ନାଇଁ କି, ଉତ୍ତର ପୂର୍ବ ଏ ଭାଗରେ, ତ ଏମାନଙ୍କର ପର୍ବ ପାଳିବାର କ'ଣ ନା ଟିକେ ନିଆରା ଢଙ୍ଗ ଅଛି। ଆଉ ଏମାନଙ୍କର ପର୍ବ ଆକ୍ଚୁଆଲି କ'ଣ ନା ଚାଷ ଉପରେ ଡେଡିକେଟ୍ ଥାଏ। ଯେତିକି ପର୍ବ ସେମାନେ ପାଳନ କରନ୍ତି, ସବୁ ଫେଷ୍ଟିଭାଲ ଗୁଡ଼ାକ ଆଗ୍ରିକଲଚର ଉପରେ ବା କଲ୍ଟିଭେସନ୍ ଉପରେ ସେମାନଙ୍କର ସମର୍ପଣ ଥାଏ। ତ ସେଥିପାଇଁ ଏ ଚାଷ ବା ଏ ପର୍ବ ଗୁଡ଼ାକକୁ ସେମାନେ ବା ଆମ ପାଠରେ ଯେଉଁ ପଢ଼ିବାକୁ ଯାଉଛୁ, ସେ ପାଠରେ ତାକୁ ୟୁନିକ୍ ଫେଷ୍ଟିଭାଲ୍ସ ବୋଲିକି ଉଲ୍ଲେଖ କରାଯାଇଛି। ଓକେ, ଦେନ୍ ଯେହେତୁ ଏଇଟା MCQ related ତ ନୁହେଁ, କିନ୍ତୁ ଏଇଟା କ'ଣ ନା 100% ଅବଜେକ୍ଟିଭ ଗୁଡ଼ାକ। ଓକେ, ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ, ଯାହାକୁ ଆମେ ଯାହାର ଆନ୍ସର୍ ଗୁଡ଼ାକ ଗୋଟିଏ ଲାଇନ୍ରେ ୟା ଗୋଟେ ୱାର୍ଡ଼ରେ ଲେଖିବାକୁ ପଡ଼ିବ। ଓକେ, ଯଦି MCQ ହେଇଥାନ୍ତା ତ ଚାରି ଚାରିଟା ଅପସନ୍ ଥାନ୍ତା, ସେ ଭିତରୁ ରାଇଟ୍ ଆନ୍ସର୍କୁ ଆମେ ବାଛିକି ଲେଖିଥାନ୍ତେ ନା ଗୋଲ ହେଲେ ବୁଲେଇଥାନ୍ତେ। ବଟ୍ ଏଇଟା କ'ଣ ନା ଆମକୁ ବାଧ୍ୟରେ ଗୋଟେ ୱାର୍ଡ଼ ହଉ କିମ୍ବା ଗୋଟେ ଲାଇନ୍ ହଉ, ଆମକୁ ଆନ୍ସର୍ ହିସାବରେ ଲେଖିକି ଦେବାକୁ ପଡ଼ିବ। ଓକେ, ଦେନ୍ ଆରମ୍ଭ କରିବା କ୍ୱେଶ୍ଚିନ୍ ଗୁଡ଼ାକ। ଦେଖନ୍ତୁ କ'ଣ କହୁଛି। What ଏକ ନମ୍ବର, ହଁ, ସେ କହୁଛି ଯେ what do different communities, କ'ଣ କହିଲା ନା, what do different communities in different regions of our country celebrate? Our country ଅର୍ଥ କ'ଣ କରି? ଆମ ଦେଶ। ଆମ ଦେଶର କ'ଣ ନା ଡିଫରେଣ୍ଟ କମ୍ୟୁନିଟିଜ୍, ଅଲଗା ଅଲଗା ସମ୍ପ୍ରଦାୟ। ଦେଖନ୍ତୁ, ମଣିଷ ହିସାବରେ ଆମେ ତ ସମସ୍ତେ ଏକ, है ନା, ଆଉଟର ଷ୍ଟ୍ରକ୍ଚର, ବଟ୍ ଆମକୁ କିଛି ରୀତିନୀତି, ଧର୍ମ, ଏ ଯେଉଁ ଅନ୍ଧବିଶ୍ୱାସ ଗୁଡ଼ାକ କ'ଣ ନା ଆମକୁ ଅନ୍ୟଠୁ ଅଲଗା କରୁଛି, है ନା। କିଛି କିଛି ଆକ୍ଚୁଆଲି ମୁଁ କହୁନି, ଏଇଟା ସମସ୍ତେ ମାନୁଛନ୍ତି ଯେ ନାଇଁ, ଆମେ ଏ ବଂଶର, ସେ ବଂଶର, ଏ କାଟାଗୋରୀ, ସେ କାଟାଗୋରୀ, ହଁ କି ନାହିଁ? ତ ସେ କହିବା କଥା ଯେ ଆମ ଦେଶର ଅଲଗା ଅଲଗା ରିଜନ୍, ରିଜନ୍ ଅର୍ଥ କ'ଣ? ପ୍ରଦେଶ। ଏଇଟା ମନେକର ଓଡ଼ିଶା, ମଧ୍ୟପ୍ରଦେଶ ଲୋକ ସମାନ ହେବେ ନାହିଁ, କିଛି ନା କିଛି କାରଣରୁ ସେମାନେ କ'ଣ ନା ଅଲଗା ଅଲଗା ହେବେ। ତ ସେ କହିବା କଥା ଯେ ଅଲଗା ଅଲଗା ପ୍ରଦେଶର ଅଲଗା ସମ୍ପ୍ରଦାୟର ଲୋକମାନେ ଭାରତରେ କ'ଣ କରନ୍ତି? ଆନ୍ସର୍ ତ ହଜାରେ ଆସିବ, କିନ୍ତୁ ଏ ପାଠ ଅନୁଯାୟୀ କ'ଣ ଆମକୁ ପଚାରିଛି ଯେ ସେ ପଚାରିଛି କ'ଣ କରନ୍ତି ନା ସେମାନେ ଡିଫରେଣ୍ଟ ଫେଷ୍ଟିଭାଲ୍ସ ପାଳନ କରନ୍ତି। ଓକେ, ଡିଫରେଣ୍ଟ ଫେଷ୍ଟିଭାଲ୍ସ, ଅଲଗା ଅଲଗା ପର୍ବ ଏମାନେ ପାଳନ କରନ୍ତି। ଏତିକି ଲେଖିବାକୁ ପଡ଼ିବ ଏକ ନମ୍ବର କୋଶ୍ଚିନ୍ ପାଇଁ, ଡିଫରେଣ୍ଟ ଫେଷ୍ଟିଭାଲ୍ସ। ଓକେ, ଦୁଇ ନମ୍ବର କ'ଣ କହୁଛି? How do people of our country celebrate their festivals? ଆଶା କରୁଛି ଆପଣ କୋଶ୍ଚିନ୍ ପଢ଼ି ପାରୁଛନ୍ତି ଆଉ ଟିକେ ବୁଝି ବି ପାରୁଛନ୍ତି। ଯଦି ଏତିକି ବି ହେବନି, ଦେନ୍ ତ କୋଶ୍ଚିନ୍ଟାକୁ ଆଜି ସରିବ ନାହିଁ। ଓକେ, ସେ କହିଲା କ'ଣ ନା how do people of our country, ଆମ କଣ୍ଟ୍ରିର ଲୋକମାନେ, ହଁ କି ନାହିଁ, ମାନେ ସେଲିବ୍ରେଟ୍ there festival, ସେ କିପରି, ହାଉ ଆଇଲା ତ କିପରି ସେଲିବ୍ରେଟ୍ କରନ୍ତି, ଆମ ଦେଶର ଲୋକମାନେ ପର୍ବପର୍ବାଣୀକୁ କେମିତି ବା କେଉଁପରି ଭାବରେ ସେଲିବ୍ରେଟ୍ କରନ୍ତି? ଆନ୍ସର୍ କ'ଣ ହେବ ଦୁଇ ନମ୍ବର ପାଇଁ? ଏମିତି ହେବ ଯେ ୱିଥ୍ ସ୍ପ୍ଲେଣ୍ଡୋର୍ସ, ଆଉ ଗୋଟେ ଅଛି with pomp. Okay, with pomp, pomp ବୋଲେ ମୁଁ କହିବି POMP, pomp and କ'ଣ splendour, SPELNDOUR, splendour. Okay, splendour ବୋଲେ କ'ଣ ୟା ପମ୍ପ ବୋଲେ କ'ଣ? ପମ୍ପ ବୋଲେ କ'ଣ ନା ପୁରା ଚାକଚକ୍ୟ। ଯେମିତିକି ଆମ ମନେକର 50 ଟଙ୍କା ଅଛି, ତ 50 ଟଙ୍କା ଟୋଟାଲ୍ ଆମେ କ'ଣ ନା ଆମର ସେ ପର୍ବପର୍ବାଣୀରେ ଲଗେଇଦେବା, ଯେମିତି ପୁରା ଧୁମଧାମ ହେବ ପର୍ବପର୍ବାଣୀ, ହଁ କି ନାହିଁ? ଆଉ ମାନେ ଜାକଜକ୍ୟ ହିସାବରେ କ'ଣ ଏମିତି କି ଯେମିତି ପୁରା ପ୍ରୋଗ୍ରାମଟା ଆମ ଆଖିକୁ ଭଲ ଲାଗିବ, ସେମିତି ଆମ ଦେଶର ଲୋକ କ'ଣ କରନ୍ତି ନା ପର୍ବକୁ ପାଳନ କରନ୍ତି। ଓକେ, ତିନି number, what is the collective name for the eastern most parts of India? ଦେଖନ୍ତୁ, ଯେଉଁ ଭାରତ ଅଛି ଆମର, ମୁଁ ଆଉ ଥରେ ବି ମାନଚିତ୍ର କରିଦେଉଛି।
ଏଇ ଗଲା ଆମର ଭାରତ ମାନଚିତ୍ର କି ନାହିଁ? ଏଇଟା ଆମର ବାଂଲାଦେଶ ରହିଲା। ଦେନ୍ ଏତିକି ଏରିଆ ଯେଉଁ ରହୁଛି ଆମର, ୟାକୁ ଯେଉଁ ଆମେ ଇଷ୍ଟ ଆଉ ଏପଟେ ଯେଉଁ ନର୍ଥ, ୟାକୁ ମିଶେଇକି ନର୍ଥ ଇଷ୍ଟ ଇଣ୍ଡିଆ କହୁଛେ। ତ ଏହାକୁ ଟୋଟାଲି ମିଶେଇକି କ'ଣ କୁହାହେଉଛି? ଦି ନର୍ଥ ଇଷ୍ଟ ଇଣ୍ଡିଆ। 3 ନମ୍ବର କ୍ୱେଶ୍ଚିନ୍ ପାଇଁ କ'ଣ ହେବ answer? The North, okay, North hyphen EAST, East India, ଉତ୍ତର ପୂର୍ବ ଭାରତ ବୋଲି କୁହା ହେଉଛି। ଓକେ, ଦେନ୍ ଯିବା ଆମର 4 number. How many states in North East India consisted of? ସେ କହିବା କଥା କରୁଛେ, ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆ ଅଛି, ତାହିଁରେ କେତୋଟି କ'ଣ ନା ଷ୍ଟେଟ୍ସ କ'ଣ ମାନେ କ'ଣ ସଂଶ୍ଳିଷ୍ଟ ଅଛନ୍ତି ବା କେତେଟା ଷ୍ଟେଟ୍ସ ଅଛନ୍ତି? କେତେଟା ଷ୍ଟେଟ୍ ଅଛନ୍ତି ରେ? 8 ଷ୍ଟେଟ୍ସ। ଓକେ, ଏମିତି ଲେଖନ୍ତୁ କିଏ ବା EIGHT 8 ଏମିତି ମଧ୍ୟ ଲେଖନ୍ତୁ। ଓକେ, ଆନ୍ସର୍ ତ ସେମ୍। 5 number, what are the contiguous, ମୁଁ କହିବି କଣ୍ଟିଜିୟସ୍ର meaning, contiguous seven states of North East India commonly described? କ'ଣ କହିଲା ସିଏ? What are the contiguous, ହଁ, ସେ କହିଲା କଥା କ'ଣ? କଣ୍ଟିଜିୟସ୍ ଆକ୍ଚୁଆଲି କ'ଣ ନା କଣ୍ଟ୍ରିରୁ ଆଉଛି ନା, କଣ୍ଟ୍ରି, ଦେଶୀ, ଦେଶୀ, ବିଦେଶୀ, ସ୍ଥାନୀୟ। ହଁ, ସେ କହିବା କଥା କ'ଣ? What are the contiguous seven states of North East India commonly described? ହଁ, ସେମାନେ କ'ଣ ଏ ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆରେ ଯେତିକି ବି ଅଛନ୍ତି ଷ୍ଟେଟ୍ସ ମାନେ, ସେମାନେ ବା ସେମାନଙ୍କୁ ଆମେ ସାଧାରଣ ଭାବରେ କ'ଣ କହୁଛୁ? କ'ଣ କହୁଛୁ ନା ଏ ପାଠଟା ନେଇକି ଏଇଟା ମନେ ରଖନ୍ତୁ, seven, sorry, land of seven sisters, S ଲାଗିବ, STERS, land of seven sisters ବୋଲି କୁହା ହେଉଛି। ଓକେ, ନେକ୍ସଟ କ'ଣ ହେଉଛି ଦେଖନ୍ତୁ, 6 ନମ୍ବର ନାଇଁ। Why are the contiguous seven states called the land of seven sisters? କାହିଁକି ଏ ଦେଶ ବା ଏହି ରାଜ୍ୟ ଗୁଡ଼ାକୁ ଆମେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି କହୁଛୁ? କାହିଁକି? କାହିଁକି ନା because of their independence, interdependence, sorry, interdependence. କାହିଁକି ନା ଏମାନେ ପରସ୍ପର ନିର୍ଭରଶୀଳ। ଆଉ କ'ଣ ଏମାନେ, ଏଇଟା ମନେକର ଗୋଟିଏ ଷ୍ଟେଟ୍ସ, ଏଇଟା ମନେକର ଆଉ ଗୋଟେ ଷ୍ଟେଟ୍ସ, ତ ଏମାନେ କ'ଣ କରୁଛନ୍ତି ନା ନିଜର କ'ଣ ନା ଗୋଟେ ବାଉଣ୍ଡ୍ରି ସେୟାର କରୁଛନ୍ତି। ଏମାନଙ୍କର ବାଉଣ୍ଡ୍ରି ଯେଉଁଟା, ଏମାନଙ୍କର ବାଉଣ୍ଡ୍ରି ସେଇଟା। ଓକେ, ଆନ୍ସର୍ କହିଲି କି ମୁଁ ଆନ୍ସର୍ କହିନି? ଓକେ, ଆନ୍ସର୍ କ'ଣ ହେବ? Because, BECAUSE, because of their, THEIR, their inter, INTER, interdependence, DEPEN dependence, DENCE, dependence. କାହିଁକି ନା ଏମାନେ ପରସ୍ପର ଆତ୍ମନିର୍ଭରଶୀଳ। ପ୍ରତ୍ୟେକ ରାଜ୍ୟ ପରସ୍ପରଠୁ କିଛି ନା କିଛି ଆଶା ରଖନ୍ତି ସେମାନେ। ଓକେ, ସେଥିପାଇଁ ସେମାନଙ୍କୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, 7 ନମ୍ବର କ'ଣ ହେଲା? Which state is not a contiguous part of the North East region? ସେ କ'ଣ କହିଲା ନା କୋଉ, ହଁ, କୋଉ ଷ୍ଟେଟ୍ସଟା ନାଇଁ, କୁଆଡ଼େ ଗଲା? Which state, ହଁ, କୋଉ ଷ୍ଟେଟ୍ ସେ ସେଭେନ୍ ସିଷ୍ଟର ମାନଙ୍କଠୁ ଟିକେ ଅଲଗା ବା ସେ ବାଉଣ୍ଡ୍ରିକୁ ସେୟାର କରୁନାହିଁ, ସେ କହିଲା। କିଏ ନା ସିକିମ୍, SIKKIM। Okay, Sikkim ରାଜ୍ୟଟା ହେଲା। ନେକ୍ସଟ ଯିବା ଆମର 8 ନମ୍ବରକୁ। How Sikkim separated from the North East region? କେମିତି ସିକିମ୍ ଏମାନଙ୍କଠୁ ଅଲଗା ହେଇଛି କହିଲା। କ'ଣ ନା ତାକୁ ଗୋଟେ କରିଡର ତାକୁ ଅଲଗା ରଖୁଛି। କେଉଁଟା ନା ସିଲିଗୁଡ଼ି କରିଡର। ଲେଖନ୍ତୁ କେମିତି ହେବ? SILIGUDI, Siliguri ହେଇଗଲା। ଦେନ୍ ଏବେ corridor, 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 ଡର DOR, corridor. Okay, ଏଇଟା ହେବ ଆମର କ'ଣ ନା 8 ନମ୍ବର ପାଇଁ answer, Siliguri corridor. Okay, next, what role does Sikkim play? ଏ ସିକିମ୍ କେଉଁ ଭୂମିକା ନିଭଉଛି? 9 ନମ୍ବର କ'ଣ ନା ଇୟାକୁ ଆମେ କ'ଣ ବୋଲି ଜାଣିଛେ ଯେ ଇଏ ହେଉଛି ଏକ ଭାଇ, ଏ ଲିଟିଲ୍ ବ୍ରଦର। ଓକେ, ଆଉ ବାକି ସାତଟା ନାଇକି କ'ଣ ଏମାନଙ୍କୁ ସେଭେନ୍ ସିଷ୍ଟର। ଦେନ୍ ଇଏ ସିକିମ୍ ହେଉଛି ତାଙ୍କ ଏକ ଭାଇ ସଦୃଶ, ତ ୟାକୁ ଏ ବ୍ରଦର କୁହାହେଉଛି। ଆଉ ଓକେ, 9 ନମ୍ବର କ'ଣ ହେଉଛି ଦେଖନ୍ତୁ, ସରି, 10 ନମ୍ବର କ'ଣ କହିଲା? What sort of place is the North East regions of India? କ'ଣ କହିଲା? What sort of place is the North East regions of India? ସେ କ'ଣ କହିଲା?
What sort of place is the, ହଁ, ଆକ୍ଚୁଆଲି କ'ଣ କହିଲେ ନା ଭାରତର ଏଇ ଏରିଆକୁ ଲୋକମାନେ କେମିତି ଅଲଗା, ମାନେ ଆମେ କେଉଁ ଦିଗରୁ ତାକୁ ଆମେ ଅଲଗା କରିଛୁ ବା ଅଲଗା ଏବେ ପାଠ ପଢ଼ୁଛୁ କ'ଣ ପାଇଁ? ଏଇଟା ଆକ୍ଚୁଆଲି ତାଙ୍କର ଏକ ଡାଇଭର୍ସ କଲଚର ପାଇଁ, ତାଙ୍କର ଏକ ମୋହନ ତ ତାଙ୍କର ଯେଉଁ କଲଚର ଅର୍ଥ କ'ଣ କରେ ଓଡ଼ିଆରେ? ସଂସ୍କୃତି। ଓକେ, ତ ତାଙ୍କର ଏକ ଯେଉଁ ସଂସ୍କୃତିକୁ ସେମାନେ ଜଲବା ଦେଖାଇବାକୁ ଚାହାନ୍ତି ସେ ପର୍ବପର୍ବାଣୀ ବା ଫେଷ୍ଟିଭାଲ ମାଧ୍ୟମରେ। ତ ସେଥିପାଇଁ ଆମେ ସେ ପ୍ଲେସ୍ ଗୁଡ଼ାକ କ'ଣ କରିବା ନା ସଦାବେଳେ ଏଇଠୁ ଆମେ ବା ସେ ଷ୍ଟର୍ସ ଗୁଡ଼ାକ ଆମକୁ ଦର୍ଶାନ୍ତି। ଓକେ, ତ ଆନ୍ସର୍ କ'ଣ ହେବ ଦେଖନ୍ତୁ, a place of, APLSE, place of diverse culture, DIVERSE, diverse culture. Culture କେମିତି ହେବ? CULTURES, RES, cultures. Okay, next ଯିବା ଆମର କ'ଣ 11 number. What do you mean by the expression contiguous state? Contiguous states କହିଲେ ଆମେ କ'ଣ ବୁଝୁ ତା ଅର୍ଥ ନାଇଁ କି କ'ଣ କରୁଛୁ? ମୁଁ ୟା ଆଗରୁ କ'ଣ କହୁଥିଲି ଯେ ଏମାନେ କ'ଣ କରନ୍ତି ନା ଗୋଟିଏ ବାଉଣ୍ଡ୍ରି ସେୟାର କରନ୍ତି, ଏପଟେ ଗୋଟେ ରାଜ୍ୟ, ଏପଟେ ଗୋଟେ ରାଜ୍ୟ, ମାନେ ଦୁଇ ରାଜ୍ୟର ଗୋଟେ ମାତ୍ର ବାଉଣ୍ଡ୍ରି। ତ ଏମିତି ଯେଉଁ ଦୁଇଟା ରାଜ୍ୟ ଏମାନେ ଗୋଟେ ବାଉଣ୍ଡ୍ରି ଦ୍ୱାରା ଟଚ୍ ହେଇଥାନ୍ତି, ଠିକ୍ ଅଛି, ସେମାନଙ୍କୁ ଆମେ କଣ୍ଟିଜିୟସ୍ ଷ୍ଟେଟ୍ ବୋଲି ଜାଣିଛୁ। ଓକେ, ତ ଆନ୍ସର୍ ଲେଖିବା ବି ଅଛି ନା, କେମିତି ଲେଖିବା? ଲେଖ answer, the states touching, sharing the boundaries with others. ହଁ କି ନାହିଁ? କ'ଣ କରନ୍ତି ସେମାନେ? ଛୁଅନ୍ତି, ଛୁଅନ୍ତି ନାହିଁ କି? ମନେକର ଏଇଟା ଗୋଟେ ବାଉଣ୍ଡ୍ରି ରହିଲା, ତ ଏଇଟା ଗୋଟେ ଷ୍ଟେଟ୍, ଏଇଟା ଗୋଟେ ଷ୍ଟେଟ୍ ରହିଲା। ଦେନ୍ ଏମାନେ କ'ଣ କରନ୍ତି ନା ଏମାନେ ପରସ୍ପରକୁ ଛୁଅନ୍ତି ଆଉ ବର୍ଡ଼ର ସେୟାର କରନ୍ତି। ଦେଖ ଭାଇ, ଏଇଠୁ ତମର, ଏଇଠୁ ମୋର, ହଁ କି ନାହିଁ? ସେଥିପାଇଁ କଣ୍ଟିଜିୟସ୍ ଷ୍ଟେଟ୍ ସେମାନଙ୍କୁ କୁହାଗଲା ଯେଉଁମାନେ ବର୍ଡ଼ର ସେୟାର କରନ୍ତି। ଓକେ, ନେକ୍ସଟ। ଆଚ୍ଛା, ଆମ ଭାରତ କେଉଁ କେଉଁ ଦେଶମାନଙ୍କ ସହ ବାଉଣ୍ଡ୍ରି ସେୟାର କରୁଛୁ ସେଇଟା ମନେ ରଖନ୍ତୁ। ଆଉ ଆମ ରାଜ୍ୟ ଯେଉଁ ଅଛି, ଆମ ରାଜ୍ୟ କେଉଁ କେଉଁ ରାଜ୍ୟମାନଙ୍କ ସହ ବର୍ଡ଼ର ସେୟାର କରେ, ଆଉ ଆମ ଜିଲ୍ଲାମାନେ ଯେଉଁ ଅଛନ୍ତି, ଜିଲ୍ଲା ଚାରିପଟେ କେଉଁ କେଉଁ ଜିଲ୍ଲା ଅଛନ୍ତି ଆଉ ସେମାନଙ୍କ ସହିତ ଜିଲ୍ଲା ବର୍ଡ଼ର ସେୟାର କରୁଛୁ, ସେଇଟା ବି ଟିକେ ଆପଣ ମ୍ୟାପ୍ରୁ, ପଲିଟିକାଲ ମ୍ୟାପ୍ ଆପଣ ଯଦି କହିବେ ନେଟ୍ରୁ, ଦେନ୍ ସେଇଟା ଅଟୋମେଟିକ୍ ଆପଣଙ୍କୁ ଶୋ କରିବ। ଓକେ, ଦେନ୍ ଯିବା ଆମର କ'ଣ, ହଁ, 12 number. How do the communities and tribes of the Northeast India celebrate their festivals? ସେ କହିଲା ଯେ କେମିତି ଆମ ଯେଉଁ ଭାରତର ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆର ଅଛନ୍ତି ନାଇଁ କି, ଯେଉଁ ଯେଉଁ କମ୍ୟୁନିଟି ମାନେ ଅଛନ୍ତି ବା ଯେଉଁ ଆଦିବାସୀ ମାନେ ଅଛନ୍ତି, ସେମାନେ କେମିତି ତାଙ୍କ ଫେଷ୍ଟିଭାଲ ଗୁଡ଼ାକକୁ ସେଲିବ୍ରେଟ୍ କରନ୍ତି? କେମିତି ସେଲିବ୍ରେଟ୍ କରନ୍ତି ନା ନାଚ ଗୀତ ଧୁମଧଡ଼ାକ କରିକି ସେମାନେ ସବୁ ତାକୁ ସେଲିବ୍ରେଟ୍ କରନ୍ତି। ଓକେ, ଆମେ ଓଡ଼ିଆରେ ବୁଝିଲୁ ଏତିକି, କିନ୍ତୁ ଓଡ଼ିଆରେ ତ ଆମେ ସେମିତି ଲେଖିପାରିବାନି ଇଂଲିଶରେ କରିକି ନାଇଁ କି? ତ ଆନ୍ସର୍ ଆମେ କେମିତି ଦେବା ନା ଆନ୍ସର୍ ଲେଖିବାର ପ୍ରଣାଳୀ ବି ଅଛି। ୱିଥ୍ କେମିତି ନା with great enthusiasm and joy, ବା ବହୁତ ଆନନ୍ଦ ଉଲ୍ଲାସର ସହ ସେମାନେ ପର୍ବ ଗୁଡ଼ାକକୁ ପାଳନ କରନ୍ତି। ଓକେ, ଲେଖନ୍ତୁ with great, GREAT, with great joy ଲେଖନ୍ତୁ ସର୍ଟକଟ୍। ଓକେ, ବହୁତ ଆଗ୍ରହ ଉତ୍ସାହ ସହ ଏମାନେ ପର୍ବକୁ ପାଳନ କରନ୍ତି। Next 13 number, what are the festivals of the North East India based on? ଏ ଯେଉଁ ଭାରତର ଉତ୍ତର ପୂର୍ବର ଯେଉଁ ଫେଷ୍ଟିଭାଲ ଗୁଡ଼ାକ ଏମାନେ ପାଳନ କରନ୍ତି, ଆକ୍ଚୁଆଲି ଏ ପର୍ବ ଗୁଡ଼ାକ କାହା ଉପରେ ପର୍ଯ୍ୟବେସିତ ବା କେଉଁ ବିଷୟକୁ ନେଇ ମାନେ ପର୍ବକୁ ଦର୍ଶାନ୍ତି ଆଜ୍ଞା? ଏବେ ଯଦି ଆମେ ଦୀପାବଳି ପାଳିଲେ କାହା ଉପରେ? ସେଇଟା ଲାଇଟିଂ ପାଇଁ है ନା ନାଇଁ? ଅମାବାସ୍ୟାକୁ ନେଇ। ଆଚ୍ଛା, ତାର କାରଣ ବି ବହୁତ ଅଛି, କିନ୍ତୁ ଆମେ ଆକ୍ଚୁଆଲି କ'ଣ ପାଇଁ ପାଳନ କରୁ? ମନେକର ଏବେ ହୋଲି ରଙ୍ଗର ପର୍ବ ନା, ଆଉ ଯଦି ଦଶହରା ତାର ବି ଗୋଟେ ଅଲଗା ପର୍ବ ଅଛି। ଗଣେଶ ପୂଜା, ସରସ୍ୱତୀ ପୂଜା ଯେଉଁ ଆମେ ପାଳୁଛେ 12 ମାସକୁ, ହଁ, ଦେନ୍ ସେଗୁଡ଼ାକ ବି କିଛି କିଛି କେସ୍କୁ ଦର୍ଶାଇବା ପାଇଁ। ଠିକ୍ ସେମିତି ଏ ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ପିପୁଲ୍ସ ମାନେ ଅଛନ୍ତି, है ନା ନାଇଁ, ତ ସେମାନେ କାହାକୁ ଦର୍ଶାଇକି ପର୍ବ ପାଳନ କରନ୍ତି ନା ଏଗୁଡ଼ାକ କ'ଣ ନା agriculture. Okay, agriculture and religion. Okay, ଏ ଦୁଇଟା ଜିନିଷକୁ ସେମାନେ ଦର୍ଶାନ୍ତି ନିଜର ଫେଷ୍ଟିଭାଲ୍ସ ମାନଙ୍କ ଦ୍ୱାରା। ଓକେ, ଦେନ୍ ଯିବା 14। What are the people of Assam blessed with? ଆଚ୍ଛା, ଆସାମର ଲୋକମାନେ କାହା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି କହିବାକୁ ଚଳେ, ବା କ'ଣ ଏମିତି ଅଛି ଯେ ଆସାମରେ ବହୁତ ଭଲ ଜୀବନ ଚାଲିଛି? କ'ଣ ନା ଆପଣ ଜାଣିଛନ୍ତି ଯେ ରିଭର କ'ଣ ବ୍ରହ୍ମପୁତ୍ର। କେମିତି ଲେଖିବେ? BRAH, ବ୍ରାହ, ତାପରେ ହେବ ମ ବ୍ରହ୍ମ, ତାର ପୁତ୍ର PUTRA, Brahmaputra. Okay, river Brahmaputra. Next କ'ଣ ଯିବା ଆମର 15 ନମ୍ବର ନାଇଁ?
What are the major cultural festivals of Assam? ବହୁତ ବଢ଼ିଆ କଥା ଯେ ଆସାମର ଭଲ କଲଚରାଲ ଫେଷ୍ଟିଭାଲ କ'ଣ କ'ଣ? ନୋ ଡାଉଟ୍ ବିହୁ। ଗୋଟିଏ ବିହୁ ହେଲେ ବିହୁ, ବଟ୍ ବିହୁ ଗୁଡ଼ାକ ବା ତିନି ତିନିଟା ବିହୁ ଅଛି, ସେଥିପାଇଁ ଆମେ ଏସ୍ ଲଗେଇଦେଲେ, ବହୁ ବଚନ ଆସିଲା। ଓକେ, ବିହୁସ୍, ଏଇଟା I ମୋର BIHI, sorry, HUS, Bihus. Okay, next ଯିବା 16 number. How many Bihus are celebrated in Assam? S ଲାଗିଲା ଯେହେତୁ ତିନି ଚାରିଟା ଥାଇପାରେ, ଦୁଇଟାରୁ ଅଧିକା ଥାଇପାରେ, ହଁ କି ନାହିଁ? ତ କେତେଟା ବିହୁ ଆମର ଆସାମରେ ପାଳନ କରାଯାଏ? କେତେଟା କିରେ? ଆମର three Bihus are celebrated in Assam state. Okay, ଆଚ୍ଛା, ଏବେ ପଚାରିଲା ଆମକୁ 17 ନମ୍ବର ଯେ what are the three prominent festivals of Assam? ଆଚ୍ଛା, ଏଇ ଯେଉଁ ମୁଖ୍ୟ ତିନିଟି ବିହୁ କ'ଣ କ'ଣ ସେଗୁଡ଼ାକ କ'ଣ? ରାଙ୍ଗୋଲି ବିହୁ 1 ନମ୍ବର ଲେଖିବା, ନାଇଁ କି? 1 ନମ୍ବର ହେବ ଆମର ରାଙ୍ଗୋଲି ବିହୁ। 1, 2 ଦିଅ ୟା ନ ଦିଅ, ଖାଲି କମା ଦେଇ ଲେଖିଲେ ବି କିଛି କଥା ନାହିଁ। ଓକେ, ରାଙ୍ଗୋଲି ବିହୁ ଗୋଟେ ହେବ। ଦେନ୍ ଆମର କଙ୍ଗାଲି ବିହୁ। ଓକେ, କଙ୍ଗଲି ବିହୁ, କଙ୍ଗଲି ବିହୁ ଗୋଟେ ଯିବ। ଦେନ୍ ଆମର ଭୋଗାଲି, ଭୋଗାଲି ବିହୁ। ଏଟା ଆପଣ ଲେଖିବେ ନାହିଁ କି ବିହୁ? ଓକେ, ସିଙ୍ଗଲ you ହେବ, ହଁ, ଏସ୍ ଲାଗିବନି, ହେଲା। ବିହୁ ବିହୁ ଏସ୍ ଏସ୍ ଲଗେଇଲା ବେଳକୁ ଆଉ କଙ୍ଗଲି ବିହୁ ବିହୁସ ଲେଖିବେ ତ ଆଉ କଙ୍ଗଲି ଦୁଇ ତିନିଟା ଥିବ, ଏମିତି ଲାଗିବ। ତିନିଟା ବିହୁ, ଗୋଟେ ରଙ୍ଗୋଲି ବିହୁ, ଗୋଟେ କଙ୍ଗଲି ବିହୁ ଆଉ ଗୋଟେ ଭୋଗାଲି। ରଙ୍ଗ, କଙ୍ଗ, ଭୋଗ, ବାକି ତ ଲି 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 ଆଉ। ଓକେ, ଗାଲି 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 ଲାଗିବ, କିନ୍ତୁ RON KON BHO ଏତିକି ମନେ ରଖନ୍ତୁ। ନେକ୍ସଟ ଯିବା 18 number. Which Bihu is known as ଭୋଗ ମାନେ ବହାଗ ବିହୁ? କେଉଁ ବିହୁକୁ ବହାଗ ବିହୁ ବୋଲେ ଲୋକ, ଆସାମର ଲୋକ ଜାଣନ୍ତି? କ'ଣ ପାଇଁ ନା ରାଙ୍ଗୋଲି, ଯେଉଁ ଫାର୍ଷ୍ଟ ନମ୍ବର ଆସିବ ରାଙ୍ଗୋଲି ବିହୁ। ଓକେ, ରାଙ୍ଗୋଲି, RONGALI, Rangoli ବିହୁକୁ ବଗାହ ବିହୁ ବୋଲି ଆସାମର ଲୋକ ଜାଣିଛନ୍ତି। ଆମେ ଏବେ ପଢ଼ୁଛୁ, ନାଇଁ କି? ଏଇଟା ଜିକେରେ ଆସିବ ଏଇ କ୍ୱେଶ୍ଚିନ୍ ଗୁଡ଼ାକ। 19 number, what is the other name of Kongali Bihu? Kongali ବିହୁର ଅନ୍ୟ ନାମ କ'ଣ? କାଟି ବିହୁ, କାଟି ବିହୁ। ଓକେ, କାଟି ବିହୁ। Next 20 number, what is the other name of Bhogali Bihu? ଏ ଯେଉଁ ଲାଷ୍ଟ ଭୋଗାଲି ବିହୁ ଆସେ, ତାର ଅଲଗା ନାଁ କ'ଣ? ଆଚ୍ଛା, କେତେଟା ନାଁ ରଖିଛନ୍ତି ସେମାନେ, ନାଇଁ? MAGH ହେଲା ମାଘ ବିହୁ। ଓକେ, ଦେନ୍ ଯିବା ଆମର 21 number. When is Rongali Bihu celebrated? ଏ ରାଙ୍ଗୋଲି ବିହୁ କେବେ, when ଅର୍ଥ କ'ଣ କରେ, କେବେ, କେଉଁଠି, ସେମ୍ ସେମ୍ କଥା ଆଉ କ'ଣ। କେବେ ପାଳନ କରାଯାଏ? କେବେ ନା in mid April. Okay, RIL ମାନେ ମଧ୍ୟ ଏପ୍ରିଲରେ ପାଳନ କରାଯାଏ। ଏବେ ତ ଆମର ଫେବୃଆରୀ ଚାଲିଛି, ସରିବଣି, 22 23 ହେଲାଣି, ଆଉ 23 ମାର୍ଚ୍ଚ ଗୋଟେ, ତାପରେ ଆଇବ ମଧ୍ୟ ଏପ୍ରିଲରେ ମାନେ ପାଳିବେ। ଓକେ, ନେକ୍ସଟ ଯିବା 22କୁ। What does Rongali Bihu mark? Rangoli Bihu ହଁ କି ନି, କେମିତି ସେମାନେ ମାର୍କ କରନ୍ତି ଯେ କେବେ ପାଳନ ହେବ, କେମିତି ସେଇଟା ଜାଣିବେ ନା? ସେ କହିଲା କ'ଣ, what does Rongali Bihu mark? ଆଚ୍ଛା, ସେ ଆନ୍ସର୍ କ'ଣ ହେବ? The start of a new year. Okay, ନାଇଁ, ଯେତେବେଳେ ନୂଆ ବର୍ଷ ଆରମ୍ଭ ହେଉଛି, ସେମାନେ ଆମର ରାଙ୍ଗୋଲି ବିହୁକୁ ଆସାମରେ ପାଳନ କରନ୍ତି ବା ନ୍ୟୁ ଇୟର୍। ଆଉ ନ୍ୟୁ ଇୟର୍ ଆମେ ଯେମିତି ପାଳୁଛେ, ଜିରୋ ନାଇଟ୍ ପରେ ପରେ ନ୍ୟୁ ଇୟର୍ ଆସୁଛି, ଦେନ୍ ସେମାନେ ନୂଆ ବର୍ଷରେ ରାଙ୍ଗୋଲି ବିହୁକୁ ସେଲିବ୍ରେଟ୍ କରନ୍ତି। ଓକେ, 23 number, when is Kati Bihu? କେତେଟା ବିହୁ ଅଛି ରେ? କାଟି ବିହୁ ସେଲିବ୍ରେଟେଡ୍, ଏ ଯେଉଁ ଲାଷ୍ଟ ବାଲା କାଟି ବିହୁ, ହଁ କି ନାହିଁ? ତ ଏମାନେ କାଟି ବିହୁକୁ କେବେ ସେଲିବ୍ରେଟ୍ କରନ୍ତି? ଏଟାକୁ ଅକ୍ଟୋବର, କିନ୍ତୁ ମଧ୍ୟ ଅକ୍ଟୋବର, ଯେମିତି ମିଡ୍ ଏପ୍ରିଲ ଥିଲା, ସେମିତି ଏକୁ ମିଡ୍ ଅକ୍ଟୋବରରେ ପାଳନ କରନ୍ତି। ଓକେ, ନେକ୍ସଟ ଯିବା 24 number question. What do people pray to God during Kongali Bihu? ମାନେ ଯେତେବେଳେ ଆମର କଙ୍ଗଲି ବିହୁ ସେଲିବ୍ରେଟ୍ କରୁଥାନ୍ତି, ସେତେବେଳକୁ ଲୋକମାନେ କ'ଣ ପ୍ରେୟାର କରନ୍ତି, କ'ଣ ପାଇଁ ପ୍ରେୟାର କରନ୍ତି, ନାଇଁ କି? ଆଉ ଯେତିକି ବି ସେଲିବ୍ରେସନ୍ ଆସୁଛି ନା, ସବୁଠି ତ କିଛି ଆଉ ଯେତେବେଳେ ଗଡ଼କୁ ଡେଡିକେଟ୍ କରିକି ହେଉଛି, ତ ସେମାନେ କିଛି ନା କିଛି ପ୍ରେୟାର କରିବେ ହିଁ କରିବେ। ତ କେଉଁ ଉଦ୍ଦେଶ୍ୟ ରଖି ସେମାନେ ପ୍ରେୟାର କରନ୍ତି କ'ଣ ନା, ଯେହେତୁ ଏଇଟା ଯେହେତୁ କେତେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଅକ୍ଟୋବର କ'ଣ ହୁଏ ନା ଆମର ହାରଭେଷ୍ଟିଂ ଟାଇମ୍, କ୍ରପ୍ ଯେଉଁ ଶସ୍ୟ ଅମଳ ଟାଇମ୍ଟା। ସେଥିପାଇଁ ଏମାନେ କ'ଣ କରନ୍ତି ନା ଗୁଡ୍ ହାରଭେଷ୍ଟିଂ ପାଇଁ ସେମାନେ କ'ଣ କରନ୍ତି ନା ପ୍ରେୟାର କରନ୍ତି। ଓକେ, ହାରଭେଷ୍ଟ, ଓକେ, କାମ ଖତମ। ଆଉ ଯେଉଁ ଲେଖୁଛନ୍ତି ଗୁଡ୍ ହାରଭେଷ୍ଟ ଆଣ୍ଡ To guide, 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 SOUL, soul, ଆତ୍ମାଟା ଏବଂ ଆତ୍ମାକୁ ମାନେ ଆତ୍ମାକୁ ସ୍ୱର୍ଗ ସଦ୍ଗତି ନିମନ୍ତେ, ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଭଲ ଅମଳ ନିମନ୍ତେ ଏମାନେ କ'ଣ କରନ୍ତି ନା ଏ ଭୋଗାଲି ବିହୁକୁ ପାଳନ କରନ୍ତି। କାମ ଖତମ, ନାଇଁ କି? ନାଇଁ, କଙ୍ଗଲି ବିହୁକୁ ଏମାନେ ପାଳନ କରନ୍ତି। କଙ୍ଗଲି ବିହୁ କଥା ଆମେ ପଢ଼ୁଛେ ପରା, 25 ଯାଇନେ। ଆଚ୍ଛା, 25 ନମ୍ବର କ'ଣ? When is Bhogali Bihu observed? ଏ ଭୋଗାଲି ବିହୁ କେବେ ଏମାନେ ପାଳନ କରନ୍ତି? ଏଇଟା ହେଉଛି ମିଡ୍ ଜାନୁଆରୀ। ଓକେ, ଦେଖନ୍ତୁ, ମନେ ରଖନ୍ତୁ, ଗୋଟେ ମିଡ୍ ଏପ୍ରିଲ, ଗୋଟେ ମିଡ୍ ଅକ୍ଟୋବର ଆଉ ମିଡ୍ ଜାନୁଆରୀ। ଓକେ, ଯେଉଁ କ୍ୱେଶ୍ଚିନ୍ ଏବେ ଆମେ ଯାଉଛନ୍ତି, ଏଇଟା ଭୋଗାଲି ବିହୁ, ୟା ମାନେ ଜାନୁଆରୀ ମଝି ଭାଗରେ ପାଳନ କରନ୍ତି, ମଧ୍ୟ ଜାନୁଆରୀରେ ପାଳନ କରନ୍ତି। Next, what does Bhogali Bihu symbolized? ଆଚ୍ଛା, ହଁ, କେମିତି ଜାଣିବା ଯେ ଏଇଟା ଭୋଗାଲି ବିହୁକୁ ବା ଏବେ ପାଳନ କରିବା ଟାଇମ୍ଟା ବୋଲି ଲୋକ କେତେବେଳେ ଜାଣନ୍ତି ନା ଯେତେବେଳେ ଏଇଟା ଆମର ହାରଭେଷ୍ଟିଂ ଟାଇମ୍ ଯେତେବେଳେ ସରିବ, ଆମର ମିଡ୍ ଅକ୍ଟୋବରରେ କ'ଣ ନା ଯେତେବେଳେ ଏମାନଙ୍କର ଆରମ୍ଭ ହେବାର ଥିଲା ଶସ୍ୟ ଅମଳ, ସେମାନେ କ'ଣ ନା ଭଲ ଅମଳ ପାଇଁ ଏବଂ ଆତ୍ମାର ସଦ୍ଗତି ନିମନ୍ତେ ଭଲ ପ୍ରେୟାର କଲେ। କିନ୍ତୁ ଯେତେବେଳେ ଆମର ଭୋଗାଲି ବିହୁଟା ସରୁଛି, ନାଇଁ କି, ଭୋଗାଲି ବିହୁ କ'ଣ କରିବ ନା ଅମଳ ସରିଲା ପରେ ପାଳନ କରନ୍ତି। କେବେ ନା ମିଡ୍ ଜାନୁଆରୀ ଟାଇମ୍ରେ। ଓକେ, ସରିଲା। 27 ନମ୍ବର କ'ଣ? Which festival is a thanksgiving for a rich harvest? କୋଉଟାକି ଉତ୍ତମ ଅମଳ ନିମନ୍ତେ, ହଁ କି ନାଇଁ? ସେ କହୁଛନ୍ତି କ'ଣ ନା ଭଲ thanks giving ମାସ ବା ଯେଉଁଟାକି ଭୋଗାଲି ବିହୁଟା ନାହିଁ କି, ଯେହେତୁ ଏଇଟା ଅମଳ ପରେ ଏମାନେ ପାଳନ କରନ୍ତି, ତ ଏଇଟା ଆକ୍ଚୁଆଲି thanks giving festival ଭଳିଆଟା ଯେ ଯାହା ହଉ ଭଲ ଅମଳ ହେଲା ବୋଲିକି ଭଗବାନଙ୍କୁ ଜଣେଇବା ପାଇଁ ଏମାନେ କ'ଣ ନା ଭୋଗାଲି ବିହୁକୁ ମିଡ୍ ଜାନୁଆରୀରେ ପାଳନ କରନ୍ତି। କିଛି କଷ୍ଟ ଲାଗୁଛି କି? ଓକେ, ନେକ୍ସଟ 28 ନମ୍ବର କ'ଣ? Which musical instruments are played during Bihu dance? ଯେଉଁ ଆସାମର ତିନି ତିନିଟା ବିହୁ ଅଛି, ତ ଏ ବିହୁ ପର୍ବ ବେଳକୁ ଲୋକମାନେ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ବା ମ୍ୟୁଜିକାଲ ବାଦ୍ୟଯନ୍ତ୍ର ଗୁଡ଼ାକ ୟୁଜ୍ କରନ୍ତି ଏମାନେ? କ'ଣ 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 ନା ବାମ୍ବୋ ଚାପର ଆପଣ ପଢ଼ିଛନ୍ତି ନା ନାଇଁ? ଲେଖିଦେଉଛି କ'ଣ? ସିମ୍ବାଲ୍ସ। ଓକେ, ସିମ୍ବାଲ୍ସ ଗୋଟେ, ବାମ୍ବୋ, ବାମ୍ବୋ ବୋଲେ କ'ଣ କିରେ? ବାଉଁଶ, ବାଉଁଶ ନଳା। ହଁ, ବାମ୍ବୋ କ୍ଲାପେର, ବାମ୍ବୋ କ୍ଲାପେର। ଆଉ ଗୋଟେ ଢୋଲ ତ ଆପଣ ଜାଣିଛନ୍ତି, ଆଉ ଢୋଲ ଯଦି ବଜାନ୍ତି, ଢୋଲ ଆଣ୍ଡ ପେପା। ଓକେ, ଏ ତିନିଟା, ଏକ, ଦୁଇ, ତିନି ଆଣ୍ଡ ତିନି, ଚାରି, ଚାରିଟା ସାମାନ ଧରିକି ମାନେ ନାଚନ୍ତି। ନେକ୍ସଟ ଯିବା 29। Who perform Bihu dance with brisk steps? Brisk step ବୋଲେ କ'ଣ? ହାତ ଯେଉଁ ହଲା ହଲି କରିକି ନାଇଁ କି ଯେଉଁ ନାଚିବେ, ତାକୁ ବ୍ରିସ୍କ ଷ୍ଟେପ୍ସ ବୋଲି କୁହାହେଉଛି। ଆକ୍ଚୁଆଲି କ'ଣ ହେଉଛି ନା ହୁ ପରଫର୍ମ, କିଏ ନାଚନ୍ତି ବିହୁ ଡାନ୍ସରେ? କିଏ ନା ୟଙ୍ଗ ମେନ୍ ଆଣ୍ଡ ଓମେନ୍। ଯେତିକି ସବୁ ମାନେ ଖୁସି ପର୍ବ ଆଉ କ'ଣ ଦୁଇ ତିନି ଜଣଙ୍କ ପାଇଁ ଆସେ ନା କେଉଁ କାଟାଗୋରୀ ପାଇଁ ଆସେ କି? ସବୁ ଆବାଳ ବୃଦ୍ଧ ବନିତା ଏଠି ସବୁ ଆରାମସେ ନାଚନ୍ତି। ଓକେ, ଯଦି ବହିରେ ସ୍ପେସିଫିକ୍ ଲୋକଙ୍କ ପାଇଁ ଲେଖା ହେଇଛି, ଦେନ୍ ସେଇଟା ଆପଣ ଲେଖିବେ। ଯଦି ୟଙ୍ଗ ମେନ୍ ଆଣ୍ଡ ଓମେନ୍ ଯଦି ଦେଇଛି, ନହେଲେ ବୁଢ଼ାବୁଢ଼ୀଙ୍କ ପାଇଁ ଯଦି ଲେଖିଛନ୍ତି, ତ ସେଇଟା ଲେଖିନେବେ। କିନ୍ତୁ ପର୍ବ ଇକ୍ୱାଲ୍ ଟୁ ସମସ୍ତଙ୍କ ପାଇଁ। ଓକେ, 30 ନମ୍ବର କ'ଣ? How do people perform Bihu dance? କେମିତି ଏମାନେ ନାଚନ୍ତି ତା ଅର୍ଥ, ଓକେ ନା? ଏ ବିହୁ ଡାନ୍ସ ସେମାନେ କେମିତି ପରଫର୍ମ କରନ୍ତି, କେମିତି ନାଚନ୍ତି, କେମିତି? ୱିଥ୍ କ'ଣ? With brisk steps and hand movement. Hand ଅର୍ଥ କ'ଣ? ହାତ ହଲେଇକି ଖୁସିରେ, ଆଉ କ'ଣ? ଓକେ, ଖୁସିରେ ହାତ ଗୋଡ଼ ନଚେ ଆଗ ପଛ ହେଇକି ଗୀତର ତାଳେ ତାଳେ ସେମାନେ ନାଚନ୍ତି। 31, what do add different kind of flavor to the dance as well as, ନାଇଁ କି, the atmosphere of Bihu? କ'ଣ କହିଲା ସିଏ? 31 କ'ଣ କହିଲା? What do add different kind of flavor to the dance as well as the atmosphere of Bihu? ସେ କ'ଣ କହିଲା? ଆକ୍ଚୁଆଲି ଯେତେବେଳେ ସବୁ ବିହୁ ପର୍ବ ଚାଲିଥାଏ, ସେତେବେଳକୁ ବିହୁକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ, ହଁ କି ନାଇଁ, କେଉଁ ବା କ'ଣ କ'ଣ ସେମାନେ ଆଡ଼୍ କରନ୍ତି? ମନେକର ଆମ ଘରେ ଗୋଟେ ପର୍ବ ଅଛି ଭାବି ନିଅନ୍ତୁ। ତ ଆମ ଘରର ପର୍ବକୁ ଆହୁରି ଟିକେ ସୁନ୍ଦର କରିବା ନିମନ୍ତେ ଆମେ କ'ଣ କ'ଣ କରୁ? ଆମର ହୁଏତ ଭଲ ଭଲ ବ୍ୟଞ୍ଜନ ତିଆରି କରୁ, ଅନ୍ୟ ଅତିଥିକୁ ଆଣୁ, ଘର ସଫା କରୁ, ଭଲ ଚୂନ ମାରୁ, ପିଠାପଣା କରୁ, ହଁ କି ନାହିଁ? ଠିକ୍ ସେମିତି ଏମାନେ କ'ଣ କରନ୍ତି ନା କାଇଣ୍ଡ ବା କେଉଁ କାଇଣ୍ଡର ଫ୍ଲେଭରକୁ ଏମାନେ ଆଡ଼୍ କରନ୍ତି, ସେ କହିବା କଥା, ହଁ କି ନାହିଁ? ନାଚ ଗୀତ ଭଲ ହେବା ନିମନ୍ତେ କ'ଣ ବିହୁର ଆଟମୋସ୍ଫିୟର, ପରିବେଶ ଭଲ କରିବା ନିମନ୍ତେ କ'ଣ କରନ୍ତି ସେମାନେ? କ'ଣ କରନ୍ତି ନା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକକୁ ଆଡ଼୍ କରନ୍ତି। ଓକେ, ବୁଝା ପଡ଼ିଲା କି ନାହିଁ? ଟ୍ରାଡ଼ିସନାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକର ଧ୍ୱନି ସେମାନେ ମିଶାନ୍ତି, ଯାହାଦ୍ୱାରା ପର୍ବ ଆହୁରି ଟିକେ ରୋମାଞ୍ଚକର ହୋଇଉଠିବ। ଓକେ, 32 ଯିବା। Where is Arunachal Pradesh? Arunachal Pradesh କେଉଁଠି ଅଛି ନା ଏଇଟା ହେଉଛି ଏକ ହିମାଳୟର ମାଉଣ୍ଟେନ୍ ରିଜନରେ ଅଛି। ବହିରେ ସେମିତି ତ ଦିଆଯାଇଛି ନା? ଓକେ, ଆନ୍ସର୍ ଲେଖିଦେବି। କେଉଁଠି ଅଛି? ଇନ୍ the, ଯେହେତୁ ଏଇଟା ୱାନ୍ ଲାଇନ୍ ଆନ୍ସର୍ ଲେଖିବାକୁ ପଡ଼ିବ, ତ ସେମିତି ହିଁ ଲେଖିବାକୁ ପଡ଼ିବ। In the mountain region, okay, region of Himalaya. Himalaya ସଦାବେଳେ ଏଚ୍ଟା ବଡ଼ ରହିବ, କାହିଁକିନା ଏଟା ନାଉନଟା। ଓକେ, ହିମାଳୟ, LAYS ଗୋଟେ ଦେଇଦେବେ ଆଉ ହେଲା ହିମାଲୟସ୍ ସରିଗଲା। In the mountain region of Himalaya, ହିମାଳୟର ପର୍ବତ ଶ୍ରେଣୀରେ ସେ ଅଛି। କିଏ ଯେ? ଅରୁଣାଚଳ ପ୍ରଦେଶ। ନେକ୍ସଟ ଯିବା 33। What are the three festivals observed in Arunachal Pradesh? Arunachal ପ୍ରଦେଶର ତିନିଟି ମୁଖ୍ୟ ପର୍ବ ଗୁଡ଼ାକ କ'ଣ କ'ଣ? କ'ଣ କ'ଣ ନା ଗୋଟେ ତ ଲସାର ହବ ରେ, ହେଲା, ଲସାର ହବ, ଆଉ ଗୋଟେ ହବ ମପିନ୍ ହବ, ଆଣ୍ଡ ଦେଖନ୍ତୁ, ମୁଁ AND ଜାଗାରେ ମୁଁ ଏ ଚିହ୍ନଟା ଦେଇଦେଉଛି। ଆଣ୍ଡ କ'ଣ ନା ZIRO, Ziro festival of music. Okay, Ziro festivals ଆପଣ ଲେଖିବେ, STIVALS, okay, of music. ଏ ତିନିଟା ପର୍ବ ଅରୁଣାଚଳ ପ୍ରଦେଶ ଲୋକ ମୁଖ୍ୟତଃ ପାଳନ କରନ୍ତି। ନେକ୍ସଟ ଯିବା। What ଆର୍, ହଁ, ଇନ୍ କ'ଣ ସେଇଟା, ହଁ, indispensable parts of Bihu celebration, ହଁ କି ନାହିଁ? 34। ସେ କହିବା କଥା କ'ଣ? ବିହୁ ସେଲିବ୍ରେସନ୍ ଯେଉଁ ହେବ, ସେଇଠିର ତିନିଟି ଅଙ୍ଗଅଙ୍ଗୀ ଭାବେ ଜଡ଼ିତ ଥିବା ଅଂଶ ଗୁଡ଼ାକ କ'ଣ କ'ଣ? ତ ଯେଉଁଗୁଡ଼ାକ ମନେକର ଏ ଦୁଇଟା ନହେଲେ ବିହୁ ପର୍ବ ହେବ ନାହିଁ, ଦେନ୍ ଇଏ ୟା ସହିତ କୋରିଲେଟେଡ଼ ହେଇଥିବେ, ନାଇଁ କି? ଇଏ ନ ନାହିଁ ତ ଇଏ କିଛି କାମକୁ ନଥିବ। ଯଦି ଇଏ ଖାଲି ହେଲା ତ ଇଏ ଯଦି ହେଲାନି ତ କେଉଁ କାମକୁ ହେଉନଥିବ। ତ ଏ ଦୁଇଟା ସବୁ ସମାନ ଯେତେବେଳେ ହେଉଥିବେ, ତ ବିହୁ ପର୍ବ କ'ଣ ନା ଭଲସେ ହେଉଥିବ। ତ ଏମିତି କେଉଁ ଦୁଇଟା ଅଛି ସେ ପଚାରୁଛି। କ'ଣ ନା ସିଏ ହେଉଛି ଆମର what ହଁ ପାର୍ଟସ୍ ଅଫ୍ ବିହୁ ସେଲିବ୍ରେସନ୍। ହଁ, ଏଇଟା କ'ଣ ହେବ ଆମର ନା ବିହୁ ଡାନ୍ସ। ଓକେ, ବିହୁ ଡାନ୍ସ ବେଳେ ବିହୁ ଫେଷ୍ଟିଭାଲରେ ବିହୁ ଆଇବନି ଆଉ କ'ଣ ଆଇବ, ନାଇଁ କି? ବିହୁ ଡାନ୍ସ ଆଣ୍ଡ କ'ଣ ନା ଫଲ୍କ ସଙ୍ଗ। ଫଲ୍କ ସଙ୍ଗ ବୋଲେ କ'ଣ କିରେ? ସାଂସ୍କୃତିକ ଗୀତ ଗୁଡ଼ାକ ଯେଉଁ ଆଗରୁ ତାଙ୍କ ଚାଲିଛି, ହଁ, ସେଇଟା। ନେକ୍ସଟ 35 କ'ଣ? Where are pine clad mountain seen? Pine ଗଛ ଆପଣ ଜାଣିଛନ୍ତି ନା? ଯଦି ଦାରିଙ୍ଗବାଡ଼ି କିଏ ଆଇନାହାନ୍ତି, ଆସିବେ, ପାଇନ୍ ଗଛ ଦେଖିବେ। ଓକେ, ପାଇନ୍ ବଣ ବି ଅଛି। ପାଇନ୍ କ୍ଲାଡ୍ ମାଉଣ୍ଟେନ୍ସ ସିନ୍, ଇଏ କ'ଣ କହିଲା? କେଉଁଠି ପାଇନ୍ କ୍ଲାଡ୍ ମାଉଣ୍ଟେନ୍ସ ଗୁଡ଼ାକ ଦେଖାଯିବ? କେଉଁଠି ନା ଅରୁଣାଚଳ ପ୍ରଦେଶରେ। ଇନ୍ ଅରୁଣାଚଳ ପ୍ରଦେଶ ଲେଖିବେ। Okay, next, what has nature provided the people of Arunachal Pradesh with? କ'ଣ କରୁଛି ସିଏ? What has nature provide, ହଁ, ସେ କହିବା କଥା କ'ଣ ନା ଅରୁଣାଚଳ ପ୍ରଦେଶର ଯେଉଁ ନ୍ୟାଚୁରାଲ ସିନ୍ ଅଛି, ହଁ କି ନାହିଁ, ତ ସେଇଟା କ'ଣ ଲୋକଙ୍କୁ ଯୋଗାଉଛି? କ'ଣ ଯୋଗାଉଛି ରେ? A deep feeling of beauty. ତମେ, ମୁଁ ବି ତ ଯାଇନି, କେବେ ଯିବି କି ନାହିଁ ବି ଜାଣିନି, କିନ୍ତୁ ବହିରେ କହିଛି ଯେ ଅରୁଣାଚଳ ପ୍ରଦେଶର ସୌନ୍ଦର୍ଯ୍ୟ ଲୋକଙ୍କୁ କ'ଣ କରୁଛି ନା ତାଙ୍କର ସୌନ୍ଦର୍ଯ୍ୟକୁ ବାଣ୍ଟୁଛି। ଯିଏ ବି ଯାଉଛନ୍ତି, ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହେଉଛନ୍ତି। ସେଇଟା ପାହାଡ଼ି ପର୍ବତ ଅଞ୍ଚଳ। ହଁ, ଛାଡ଼। ଆନ୍ସର୍ କ'ଣ ହେବ? A deep feeling, FEELING, feeling of beauty, BEAUTY, okay, beauty. Answer ହେବ ସେତିକି। ନେକ୍ସଟ ହେବ 37 କେତେ? What is pepa? ପେପା ବୋଲେ କ'ଣ? ଏ ପେପା ହେଉଛି ଏକ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ଏକ ପବନ ଫୁଙ୍କିଲେ ସେ ବାଜିବ, ଏମିତି ଇନଷ୍ଟ୍ରୁମେଣ୍ଟ ହେଉଛି ଏକ ପେପା। ଓକେ, ଲେଖିବେ କ'ଣ ନା ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ଇନଷ୍ଟ୍ରୁମେଣ୍ଟ ଅର୍ଥ ଏକ ସାମଗ୍ରୀ ଆଉ କ'ଣ। Wind instrument, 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 ସାମଗ୍ରୀ ବା ଗୋଟେ ଜିନିଷ। ଓକେ, ନେକ୍ସଟ ଯିବା 38। What is pepa made of? ଏ ଯେଉଁ ପେପାଟା ଯେଉଁ ବାଦ୍ୟ ବା ସାଉଣ୍ଡ ଇନଷ୍ଟ୍ରୁମେଣ୍ଟଟା କାହିଁରେ ତିଆରି ହେଇଥିବ, ସେ କହିବା କଥା କ'ଣ ନା ଇଏ କହୁଛି ମଇଁଷିର ଶିଙ୍ଘରେ। ମଇଁଷିକୁ ଇଂଲିଶରେ କ'ଣ କହିବା ନା ବାଫାଲୋ। ବାଫାଲୋ ଅର୍ଥ କେମିତି ନା FU, sorry, BUFFALO, buffalo horn. Horn ଅର୍ଥ କ'ଣ? ଶିଙ୍ଘ। ଶିଙ୍ଘ, ମଇଁଷି ଶିଙ୍ଘରେ ତିଆରି ଥିବ କିଏ ନା ପେପା। ଓକେ, ନେକ୍ସଟ ଯିବା।
What is the New Year festival of Arunachal Pradesh? Arunachal ପ୍ରଦେଶର ଲୋକମାନେ ନ୍ୟୁ ଇୟର୍ ବେଳକୁ କେଉଁ ପର୍ବ ପାଳନ କରନ୍ତି? କ'ଣ ନା ଲେଖନ୍ତୁ ଲସାର ଫେଷ୍ଟିଭାଲ। ଓକେ, ନେକ୍ସଟ ଯିବା 40 ନମ୍ବର, ନାଇଁ କି? Why do people clean their homes and discard the old during Losar? ଘଟଣା କ'ଣ ହେଲା ନା, କ୍ଲିନ୍ there homes, ସେମାନେ ଘର ସଫା କରନ୍ତି ଏବଂ ପୁରୁଣା ଗୁଡ଼ାକ ସବୁ ବାହାର କରିଦିଅନ୍ତି ଲସାର ପର୍ବ ବେଳକୁ। କାହିଁକି ସେ କହିଲା, କାହିଁକି ନା to bring in the new year। କାହିଁକିନା ସେଗୁଡ଼ାକ ସେମାନେ ନୂଆ ବର୍ଷ ପାଳନ କରିବେ, ନୂଆରେ ସ୍ୱାଗତ କରିବେ ନୂଆ ବର୍ଷକୁ, ସେଥିପାଇଁ। ଓକେ, ଆନ୍ସର୍ ଲେଖିଦେବି ନାଇଁ 40 ନମ୍ବର। ଓକେ, ସେ କ'ଣ କହିଲା? ଟୁ ବ୍ରିଙ୍ଗ ଲେଖ, to bring in the new year. Okay, NEWYEAR, new year। ସରିଲା ନା? ନେକ୍ସଟ ଯିବା କ'ଣ ନା 41 question. What is the harvest festival of the Gola tribe? ଗଲା ଅର୍ଥ କ'ଣ ନା ଟ୍ରାଇବ୍ ଅର୍ଥ ଆଦିବାସୀ। ଆପଣ ଜାଣିଛନ୍ତି, ଗଲା ଆଦିବାସୀମାନଙ୍କର ହାରଭେଷ୍ଟ ଫେଷ୍ଟିଭାଲ ବା ଅମଳ ପର୍ବ କ'ଣ? ଅମଳ ପର୍ବ କ'ଣ ସେ କହିଲା, ନାଇଁ କି? କ'ଣ ନା ମଫିନ୍, ମଫିନ୍, ମପିନ୍, MOPIN। Okay, MOPIN, Mopin festival। ତାକୁ ହାରଭେଷ୍ଟ ଫେଷ୍ଟିଭାଲ ବୋଲି କୁହନ୍ତି ଗଲା ଟ୍ରାଇବ୍ ମାନେ। ଟ୍ରାଇବ୍ ଅର୍ଥ ଆଦିବାସୀ ହେଲା। 42, who did sorry who do people worship during Mopin festival? Who do people ବା କେଉଁ ଲୋକ ଆମର କ'ଣ ନା ମଫିନ୍ ଫେଷ୍ଟିଭାଲକୁ ପାଳନ କରନ୍ତି କେଉଁମାନଙ୍କରେ? Sorry, who do people worship during Mopin? ହଁ, ସେ କହିବା କଥା ମଫିନ୍ ଫେଷ୍ଟିଭାଲ ବେଳକୁ ଲୋକମାନେ କାହାକୁ ପୂଜା କରନ୍ତି? କାହାକୁ ପୂଜା କରନ୍ତି ନା ମଫିନ୍ ଦେବୀ। ଦେବୀ ଅର୍ଥ କ'ଣ? ଗଡ୍ ବୋଲେ ଦେବତା ବା ପୁଅ ଦେବତା, ନାଇଁ କି? ଗଡେସ୍ ଲେଖନ୍ତୁ, GODDESS, sorry, double D ହେଇଗଲା କି? ହଁ, ହବ ତ। ଗଡେସ୍, ଗଡେସ୍ ମଫିନ୍। ଓକେ, ମଫିନ୍ ଦେବୀଙ୍କୁ ସେମାନେ ପୂଜା କରନ୍ତି। ସରିଲା। ନେକ୍ସଟ 43 କ'ଣ କରିବା? Why do people pray to Goddess Mopin? ସେମାନେ ଗଡେସ୍ ମଫିନ୍କୁ କାହିଁକି ପ୍ରେ କରନ୍ତି? କ'ଣ? To drive away evil spirit and to acquiring କ'ଣ ପ୍ରସ୍ପେରିଟି ଆଣ୍ଡ ୱେଲ୍ଥ। ଓକେ, ବହୁତ ବଢ଼ିଆ ଉଦ୍ଦେଶ୍ୟ ନେଇ ଏମାନେ ପାଳନ, ସରି, ପୂଜା କରନ୍ତି। କ'ଣ? To drive away evil spirit. Evil spirit ବୋଲେ କ'ଣ? ଇଭିଲ୍ ବୋଲେ ଶୈତାନ କି ନାହିଁ? ତ ଯେଉଁ ପିଶାଚ ସ୍କନ୍ଧରୁ ଯେଉଁ କହୁଛନ୍ତି ଆମର ବା ଶୈତାନର ଫାନ୍ଦରୁ ମୁକୁଳାଇବା ପାଇଁ, है କି ନାହିଁ, ଏବଂ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବା ନିମନ୍ତେ ଗଡେସ୍ ମଫିନ୍କୁ ସେମାନେ ପୂଜା କରନ୍ତି। ଇଂଲିଶରେ ଲେଖିବା କେମିତି? ଲେଖନ୍ତୁ, ମୁଁ ଲେଖିଦେଉଛି। ଟୁ ଡ୍ରାଇଭ୍ ହେଲା, ଟୁ ଡ୍ରାଇଭ୍ ଆୱେ, ଆୱେ ଅର୍ଥ ଦୂର ଦୂରେଇ ଯିବା। ଓକେ, ଫ୍ରେଜାଲ ଭର୍ବ ଗୁଡ଼ାକ ଗୋଟେ ଗୋଟେ। Evil spirit, SPRI spirit, and କ'ଣ ଏଟା? ଫର୍ ଆକ୍ୱାରିଂ, ହାସଲ କରିବା ନିଅନ୍ତୁ ନାଇଁ କି? ACQUIRING, acquiring prosperity। କାଟି ଦେଉଛି ଏତିକି। କ'ଣ ହେବ ନା prosperity and wealth. Wealth ଅର୍ଥ କ'ଣ? ସମ୍ପଦ, ନାଇଁ କି? ଓକେ, ଏତିକି ଆନ୍ସର୍ ଲେଖିବାକୁ ପଡ଼ିବ। ହେଲା, 43 ପାଇଁ। 44 କ'ଣ? What is Popir? ପପିର ବୋଲେ କ'ଣ? 44 ନମ୍ବର କ୍ୱେଶ୍ଚିନ୍ କ'ଣ ନା ଏଇଟା ହେଉଛି ଏକ ଇଣ୍ଡିଜେନସ୍ ଫୋଲ୍କ ଡାନ୍ସ। ଇଣ୍ଡିଜେନସ୍ ଅର୍ଥ କ'ଣ ନା ଏକ ସ୍ଥାନୀୟ ଆଦିବାସୀ, ଲୋକାଲ ଆପଣ କହିପାରିବେ। ଓକେ, ଏଇଟା ହେଉଛି ଏକ ଲୋକାଲ ଡାନ୍ସ, ଲୋକାଲ ଡାନ୍ସ ହେଲା ପପିର ବୋଲବାଟା। ଆଉ 45 କ'ଣ? 45 କ'ଣ ନା ହୁ ପରଫର୍ମ ପପିର? ପପିରକୁ କେଉଁମାନେ ପ୍ରଦର୍ଶନ କରନ୍ତି? କେଉଁମାନେ ପ୍ରଦର୍ଶନ କରନ୍ତି ନା ଦି ୟଙ୍ଗ ଓମେନ୍। କ'ଣ? ୟଙ୍ଗ ଓମେନ୍ ଏହାକୁ ପ୍ରଦର୍ଶନ କରନ୍ତି। ଓକେ, 46 କ'ଣ? What is an outdoor musical festival of Arunachal Pradesh? Outdoor musical festival ଅର୍ଥ କ'ଣ ନା ଅରୁଣାଚଳ ପ୍ରଦେଶର କାହାକୁ ଗୋଟେ ସମସ୍ତେ ଏକାଠି ପାଳନ କରନ୍ତି, ହଁ କି ନାହିଁ? କେତେଟା ପର୍ବ ଅଛି ଯେଉଁଗୁଡ଼ାକ ଲୋକମାନେ ଭିତରେ ଭିତରେ ଘରେ ଘରେ ପାଳନ କରନ୍ତି, ଆଉ କିଛି ପର୍ବ ଅଛି ଯେଉଁକି ଧୁମଧାମ ଲୋକ ବାହାରିକି ପୁରା ଏକାଠି ହେଇକି ପାଳନ କରନ୍ତି ବହୁ ସଂଖ୍ୟାରେ, ହଁ କି ନାହିଁ? ତ ସେମିତି କେଉଁ ପର୍ବଟା ଅରୁଣାଚଳ ପ୍ରଦେଶର ଆଉଟଡୋର୍ ଫେଷ୍ଟିଭାଲଟା ସେ କହିବା କଥା। କ'ଣ ନା Ziro Festival of Music. Ziro Festival of Music ହେଉଛି ଏକ ଆଉଟଡୋର୍ ଫେଷ୍ଟିଭାଲ। କେଉଁଠର ନା ଅରୁଣାଚଳ ପ୍ରଦେଶର। ଜିରୋ ଅର୍ଥ ଏମିତି ଲେଖିବ, ZIRO, Ziro Festival, okay, FESTIVALS, Festival of Music, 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 okay. Next ଯିବା ଆମର କ'ଣ 47, 47। When is the Ziro Festival of Music held? କେବେ ପାଳନ କରାଯାଏ ତା ଅର୍ଥ ବା କେବେ ପଡ଼େ ସେଇଟା? କେବେ ପଡ଼େ? ଅକ୍ଟୋବର ନାହିଁ, ସେପ୍ଟେମ୍ବରରେ ପଡ଼େ। In September, okay, in September ସେଇଟା ପଡ଼ିବ ଜିରୋ ଫେଷ୍ଟିଭାଲଟା। ଓକେ, ଦେନ୍ ଯିବା ଆମର କ'ଣ ନା 48। ଏବେ ଦେଖନ୍ତୁ, ଏଇଟା 50 ଯାଏଁ ଯେହେତୁ ଯିବା ତ ସେଥିପାଇଁ। Who are the given କ'ଣଟା sumptuous feast and gifts during Ningol Chakouba festival? Ningol Chakouba festival ନାଇଁ କି? Who are given, କେଉଁମାନେ, ଫିଷ୍ଟ ଅର୍ଥ କ'ଣ କିରେ? ଭୋଜି ହେଲା। ତାପରେ ଗିଫ୍ଟ। ସେ କହିବା କଥା କେଉଁମାନେ ଏଇଟା ଭୋଜି ଆଉ ଗିଫ୍ଟ ଦିଅନ୍ତି, ହଁ କି ନାଇଁ? ଡ୍ୟୁରିଂ ନିଙ୍ଗଲ ଚକୁଡ଼ା ଫେଷ୍ଟିଭାଲ, ଏଇ ଫେଷ୍ଟିଭାଲର କିଏ ଦିଅନ୍ତି? କେଉଁମାନେ ନା କେଉଁମାନେ ଦିଅନ୍ତି? ରହରେ, ଆମେ 48ରେ ଯାଏଁ ପଢ଼ିନେ। କ'ଣ ହେବ? What is a charming festival of Manipur? ମଣିପୁରର ଗୋଟେ ଚାର୍ମିଂ ଅର୍ଥ କ'ଣ କିରେ? ସୁନ୍ଦର। ସୁନ୍ଦର ଫେଷ୍ଟିଭାଲଟା କ'ଣ? ସେ କୋଉଟା ଆମର ଏଇଟା ପଡ଼ିବ ନିଙ୍ଗଲ ଚକୁଡ଼ିଆ। ଏଇଟା ଫେଷ୍ଟିଭାଲ ଅଛି, ସୁନ୍ଦର ଫେଷ୍ଟିଭାଲ ମଣିପୁରର। ଓକେ, ନେକ୍ସଟ ଯାହାକୁ ଏବେ ପଢ଼ୁଥିଲୁ ସେଇଟା ପଢ଼ିବା। Who are given sumptuous ବା ଗୋଟେ ସୁନ୍ଦର ଭୋଜି ଆଉ ଏ ଗିଫ୍ଟ ଗୁଡ଼ାକ ଦିଆନିଆ କିଏ ହୁଅନ୍ତି ଏ ଭିତରେ ନା the women and their children, ମାନେ ଯେଉଁମାନେ ବିବାହିତ ଚିଲଡ୍ରେନ୍ ମାନେ ସେମାନେ କ'ଣ କରନ୍ତି ନା ତାଙ୍କ ବାପାଙ୍କ ଘରକୁ ଯାଆନ୍ତି ଆଉ ସେମାନେ କିଛି ଉପହାର ସେଠି ଦିଆ ନିଆ, ତାଙ୍କର ସ୍ନେହ ସମ୍ପର୍କ ଆହୁରି ବଢ଼ାନ୍ତି ଏଇ କ'ଣ ନିଙ୍ଗଲ ଚାକୌବା ଫେଷ୍ଟିଭାଲରେ। ଓକେ, ଦେନ୍ ଆମର ଲାଷ୍ଟ ଆଣ୍ଡ ଫାଇନାଲ୍ କ୍ୱେଶ୍ଚିନ୍ ଏ ଭିଡ଼ିଓର। What is the New Year festival of Manipur? ନୂଆ ବର୍ଷରେ ମଣିପୁର ଲୋକମାନେ କେଉଁ ପର୍ବ ପାଳନ କରନ୍ତି? ସେ କହିବା କଥା ନା କ'ଣ ନା ଦେଖନ୍ତୁ କ'ଣ ହେବ ଆପଣଙ୍କର, ମୁଁ ଜାଣିନି। CHEIRO ROA, sorry, ଏ ଟିକେ ବହୁତ ଲମ୍ବା ହେଇଗଲା। ହଁ, ଏଇଟା କ'ଣ ହେବ? RAOBA। ଏଇଟାକୁ ଆପଣ କ'ଣ ପଢ଼ିବେ ପଢ଼ନ୍ତୁ। ଓକେ, ତ ଏ ହେଉଛି ଏକ ଫେଷ୍ଟିଭାଲ ଯେଉଁଟାକି ଆମର କ'ଣ କରନ୍ତି ନା ନ୍ୟୁ ଇୟର୍ରେ ମଣିପୁର ଲୋକ ଗୁଡ଼ାକ ପାଳନ କରନ୍ତି। I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଦେନ୍ ୟା ପର ଭିଡ଼ିଓ ଗୁଡ଼ାକ ବି ଆଇବ ଆମର ଡ୍ୟାସ୍ ଫିଲ୍ ରିଲେଟେଡ଼ କ୍ୱେଶ୍ଚିନ୍ ଏବଂ ଏଇ ସେମ୍ କ୍ୱେଶ୍ଚିନ୍ର ଆମର 50 51 ନେଇକି ଟୋଟାଲ୍ 90 ପର୍ଯ୍ୟନ୍ତ ଆଉ 40ଟା କ୍ୱେଶ୍ଚିନ୍ ଅଛି। ତ ସବୁ ଭିଡ଼ିଓକୁ ପାଇବା ପାଇଁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you, thank you so much.